ବର୍ତ୍ତମାନ ସମୟରେ ଅନେକ ଛାତ୍ରଛାତ୍ରୀ ଏମିତି ଅଛନ୍ତି, ଯେଉଁମାନେ କି ଅଧା ପାଠପଢ଼ାରୁ ପାଠପଢ଼ା ଛାଡ଼ି ଦେଉଛନ୍ତି। ସେମାନଙ୍କର ପ୍ରତିଭା ଥିଲେ ମଧ୍ୟ ସେମାନେ ଆଗକୁ ପାଠ ପଢ଼ି ପାରୁନାହାନ୍ତି, କାହିଁକିନା ତାଙ୍କର ଆର୍ଥିକ ସ୍ଥିତି ଖରାପ ଥିବାରୁ ସେମାନେ ଆଗକୁ ପାଠ ଆଉ ପଢ଼ି ପାରୁନାହାନ୍ତି। ବିଶେଷ କରି ଯେଉଁମାନେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କର ଯେତେ ଇଚ୍ଛା ଥିଲେ ମଧ୍ୟ ସେମାନେ ଆଗକୁ ପାଠ ପଢ଼ିବା ପାଇଁ ଅର୍ଥ ଯୋଗାଡ଼ କରିପାରୁନାହାନ୍ତି। ତେଣୁ ସେମାନେ ଅଧାରୁ ପାଠପଢ଼ା ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରତିଭାବାନ ଛାତ୍ରଛାତ୍ରୀମାନେ ଆଉ ଅଧାରୁ ପାଠପଢ଼ା ଛାଡ଼ିବେ ନାହିଁ, କାରଣ କେନ୍ଦ୍ର ସରକାର ଛାତ୍ରଛାତ୍ରୀମାନଙ୍କର ଆର୍ଥିକ ସହାୟତା ପାଇଁ ଗୋଟେ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁ ଯୋଜନାର ନାମ ହେଉଛି ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା। ତେବେ ଏଇ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା କ'ଣ, କେଉଁମାନେ ଏହି ଅଧୀନରେ ଏହାର ସହାୟତା ପାଇପାରିବେ, କେମିତି ପାଇପାରିବେ, ତାହା ବିଷୟରେ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହିପରି ନୂଆ ନୂଆ ଅପଡ଼େଟ୍ର ତଥ୍ୟ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।
और वो जो लाल वाला बटन है, उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।
ତ ବନ୍ଧୁଗଣ, ବର୍ତ୍ତମାନ ସମୟରେ ଅନେକ ଛାତ୍ରଛାତ୍ରୀ ଏମିତି ଅଛନ୍ତି, ଯେଉଁମାନେ କି ଅନେକ ଭଲ ପାଠ ପଢ଼ୁଛନ୍ତି, କିନ୍ତୁ ସେମାନଙ୍କର ଉଚ୍ଚଶିକ୍ଷା କରିବା ପାଇଁ ତାଙ୍କ ପାଖରେ ଟଙ୍କା ନାହିଁ, ଯାହାଫଳରେ କି ସେମାନେ ହାୟର ଷ୍ଟଡି କରିପାରୁନାହାନ୍ତି ଏବଂ ଅଧାରୁ ପାଠପଢ଼ା ଛାଡ଼ି ଦେଉଛନ୍ତି। ଏହିପରି ଭାବେ ଗୋଟିଏ ମେଧାବୀ ଛାତ୍ର ଦାରିଦ୍ରତାର କଷାଘାତରେ ପଡ଼ି ତା'ର ଭବିଷ୍ୟତକୁ ଜଳାଞ୍ଜଳି ଦେବାକୁ ମଧ୍ୟ ବାଧ୍ୟ ହୋଇଥାଏ ଆଉ ତା'ର ହାୟର ଷ୍ଟଡି ସ୍ୱପ୍ନ ଅଧୁରା ରହିଯାଏ। କିନ୍ତୁ ଏବେ ଆଉ ସେମିତି ହେବ ନାହିଁ। ହାୟର ଷ୍ଟଡି କରିବାର ସ୍ୱପ୍ନ ବର୍ତ୍ତମାନ ସତ ହେବ। ଆଜ୍ଞା ହଁ, ଅର୍ଥର ଅଭାବ ଥିଲେ ଏଣିକି ଦେଶର ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଅଧାରୁ ପାଠପଢ଼ା ଛାଡ଼ିବାକୁ ପଡ଼ିବ ନାହିଁ, କାରଣ କେନ୍ଦ୍ର ସରକାର ଛାତ୍ରଛାତ୍ରୀଙ୍କର ଆର୍ଥିକ ସହାୟତା ନିମନ୍ତେ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାର ଆରମ୍ଭ କରିଛନ୍ତି। ଗତକାଲି ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକୁ ଅନୁମୋଦନ କରିଛି। ଏହା ମାଧ୍ୟମରେ ବାର୍ଷିକ ଦେଶର ପାଖାପାଖି 22 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଳିବ ଲାଭ। ଉଚ୍ଚଶିକ୍ଷା ପାଇଁ ଅର୍ଥର ସମସ୍ୟା ଆଉ ବର୍ତ୍ତମାନ ଆଉ ରହିବ ନାହିଁ। ତେବେ ସରକାରୀ ବିଜ୍ଞପ୍ତି ଅନୁସାରେ ଦେଶର ଶ୍ରେଷ୍ଠ 160 ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ନେଇଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଏଜୁକେସନ୍ ଋଣ ଦିଆଯିବ, ଯାହାଦ୍ୱାରା କି ବାର୍ଷିକ 22 ଲକ୍ଷରୁ ଅଧିକ ପିଲା ଲାଭବାନ ହୋଇପାରିବେ ବୋଲି ସରକାର ଜଣାଇଛନ୍ତି। ଋଣ ପାଇଁ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଆବେଦନ କରିବାକୁ ହେବ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ କୌଣସି ବି ଗ୍ୟାରେଣ୍ଟରର ଆବଶ୍ୟକତା ପଡ଼ିବ ନାହିଁ। ଖାଲି ସେତିକି ନୁହେଁ, ଋଣ ସୁଧରେ ମଧ୍ୟ ସବସିଡ଼ି ମିଳିବ। ଯାହା ବି ଆପଣଙ୍କର ସୁଧ ଲାଗିବ, ଯେତେ ଟଙ୍କା ବି ଆପଣ ଋଣ ନେଉଛନ୍ତି, ସେଥିରେ ଯାହା ବି ସୁଧ ଆପଣଙ୍କୁ ଲାଗୁଛି, ସେଥିରେ ମଧ୍ୟ ଆପଣଙ୍କୁ ସବସିଡ଼ି ମିଳିପାରିବ। ତେବେ କେତେ ଟଙ୍କାର ସବସିଡ଼ି ମିଳିବ ନା, ସରକାରଙ୍କର ନିଷ୍ପତ୍ତି ଅନୁସାରେ 3% ସୁଧ ଛାଡ଼ ସହିତ ଛାତ୍ରଛାତ୍ରୀମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। 10 ଲକ୍ଷ ଟଙ୍କାରେ ତାଙ୍କର ଯେତିକି ବି ବାର୍ଷିକ ଋଣ ହେଉଥିବ, ସେଥିରୁ ସେମାନଙ୍କୁ ବର୍ଷକୁ 3% ସୁଧ ସବସିଡ଼ି ଆକାରରେ ଛାଡ଼ ମିଳିବ। ତେବେ ଏଇ ବିଦ୍ୟାଲକ୍ଷ୍ମୀ ଯୋଜନାରେ କେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ବା କେଉଁମାନେ ଏହାର ସହାୟତା ପାଇପାରିବେ? ତେବେ ବିଶେଷ କରି ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଯେଉଁ ପରିବାରର ମୋଟ ଆୟ 8 ଲକ୍ଷ ଟଙ୍କା ବା 8 ଲକ୍ଷ ଟଙ୍କାରୁ କମ୍ ହେଇଥିବ, ସେହି ପରିବାରକୁ ଋଣ ପ୍ରଦାନ କରାଯିବ। ପ୍ରତିବର୍ଷ 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନାର ଲୋନ୍ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ ମିଟିଂରେ ନିଆଯାଇଥିବା ଏହି ନିଷ୍ପତ୍ତି ବିଷୟରେ ବର୍ତ୍ତମାନ ସୂଚନା ଦେଇଛନ୍ତି କେନ୍ଦ୍ରୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତ ଏହି ଯୋଜନାର ଲାଭ ଉଠାଇବା ପାଇଁ ହେଲେ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ କି ଏହି ବିଦ୍ୟାଲକ୍ଷ୍ମୀ ଯୋଜନାର କ୍ରାଇଟେରିଆରେ ଆସୁଛନ୍ତି, ଯେଉଁମାନଙ୍କର ପରିବାରର ବାର୍ଷିକ ଆୟ 8 ଲକ୍ଷ ଟଙ୍କା କିମ୍ବା ତା'ଠାରୁ କମ୍ ହେଇଥିବ, ସେହି ଛାତ୍ରଛାତ୍ରୀମାନେ ବିଦ୍ୟାଲକ୍ଷ୍ମୀ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇକି ଆବେଦନ କରିପାରିବେ। ତା'ର ଅଫିସିଆଲ ୱେବସାଇଟ୍ ରହୁଛି ww.vidyalakshmi.co.in। ଏହି ୱେବସାଇଟ୍ରେ ଯାଇକି ସେମାନେ ଲଗ୍ଇନ୍ କରିକି ଏହି ବିଦ୍ୟାଲକ୍ଷ୍ମୀ ଯୋଜନାରେ ଆବେଦନ କରିକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ ଏବଂ ତାଙ୍କର ହାୟର ଷ୍ଟଡ଼ିରେ ଏହି ଟଙ୍କାକୁ ଖର୍ଚ୍ଚ କରିକି ତାଙ୍କର ସ୍ୱପ୍ନ ପୂରଣ କରିପାରିବେ। ତେବେ ଏହି ୱେବସାଇଟ୍ରେ କେମିତି ଲଗ୍ଇନ୍ କରିବେ, କେମିତି ଆପ୍ଲାଏ କରିବେ, କ'ଣ ରହିବ ତା'ର ପୁରା ପ୍ରୋସେସ୍, ତା ପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓ କରିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜିର ଭିଡ଼ିଓରେ ଖାଲି ଏତିକି ମୁଁ ଆପଣଙ୍କୁ ସୂଚନା ଦେଉଛି କି ଯେଉଁମାନେ ବି ଯେଉଁ ମେଧାବୀ ଛାତ୍ରମାନେ ପାଠ ପଢ଼ିବା ପାଇଁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇ ଅଧାରୁ ପାଠପଢ଼ା ଛାଡ଼ି ଦେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ଖୁସି ଖବର ରହିଛି ଯେ ସେମାନଙ୍କୁ ସରକାର ବର୍ତ୍ତମାନ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବେ ଏବଂ ସୁଧରେ ମଧ୍ୟ ଆପଣଙ୍କୁ 3 ଶତକଡ଼ାର ସବସିଡ଼ି ପ୍ରଦାନ କରିବେ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ବିଦ୍ୟାଲକ୍ଷ୍ମୀ ଯୋଜନାକୁ ନେଇକି ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏହିପରି ନୂଆ ନୂଆ ଅପଡ଼େଟ୍ର ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ।
आपके सामने एक बड़ा सा रेड बटन है।
हाँ, है। दबा दिया, आगे बोलो।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ଏଇଭଳିଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇକି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।